ବୌଦ୍ଧ ଜିଲ୍ଲାର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ବ୍ଲକର 56ଟି ସ୍କୁଲରେ ଅଗଷ୍ଟ 15ରେ ମିଡ୍ ଡେ ମିଲ୍ ଦିଆଯାଇ ନଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ହରଭଙ୍ଗା ବ୍ଲକର 33, ବୌଦ୍ଧ ବ୍ଲକର 15 ଓ କଣ୍ଟାମାଳ ବ୍ଲକର 8ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଲ। ସଞ୍ଜୀବ, ଇଏ 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାରଣ ଦର୍ଶାଅ ନୋଟିସ୍ର ପଛର କାରଣ କ'ଣ, ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ଗତ ଅଗଷ୍ଟ 15 ଦିନ ପ୍ରତ୍ୟେକ ସ୍କୁଲରେ ଅଗଷ୍ଟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କିନ୍ତୁ ଛାତ୍ରଛାତ୍ରୀଙ୍କୁ ଯୋଉ ମଧ୍ୟାହ୍ନ ଭୋଜନ ଦେବାର କଥା, ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଦେବା ସହିତ ଫଟୋ କୁ ଅପଲୋଡ କରିବା କଥା, ସେଇଦିନ 56ଟି ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ କରିନଥିଲେ, ଯୋଉକି ଜିଲ୍ଲା ଶିକ୍ଷା ଅଧିକାରୀ ନୋଟିସ କରିଛନ୍ତି। ପ୍ରମାଣ ସ୍ୱରୂପ ଭିଡିଓ ଫଟୋ ସହ ଶିକ୍ଷା କମିଟି ଆଗରେ ହାଜର ହେବା ପାଇଁ ନୋଟିସ ଜାରି କରିଛନ୍ତି। ଏ ସମ୍ପର୍କରେ କିଛି ସମୟ ପୂର୍ବରୁ ଆମେ ଯୋଗାଯୋଗ କରିଥିଲୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରିନଥିଲା।
ନିହାତି, ଯେମିତି ଆପଣ କହୁଛନ୍ତି, ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କିନ୍ତୁ ଯୋଗାଯୋଗ କରିବା ସମ୍ଭବ ହୋଇନଥିଲା। କିନ୍ତୁ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଏକା ସମୟରେ ଗୋଟିଏ ଦିନରେ ଏତେ ସ୍କୁଲରେ ମିଡ୍ ଡେ ମିଲ୍ ବନ୍ଦ କାହିଁକି କରାଗଲା? ଇଏ ଗୋଟେ ଚର୍ଚ୍ଚାର ବିଷୟ ପାଲଟିବ ବୋଧହୁଏ।
ନିହାତି ଭାବେ ଶିବାନୀ, ଯଦି ଦେଖିବା ମଧ୍ୟାହ୍ନ ଭୋଜନ ବନ୍ଦ ହବାଟା ଗୋଟେ ଗୁରୁତର ଜିନିଷ, କିନ୍ତୁ ଜିଲ୍ଲାରେ ଏକାଥରକେ 56ଟି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନକୁ କେଉଁ କାରଣରୁ ସେଇ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବନ୍ଦ କଲେ, ତାର କୌଣସି ସ୍ପଷ୍ଟ କାରଣ ମିଳିପାରୁନାହିଁ। ଯେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନୋଟିସ ଜାରି କରାଯାଇଛି। ନୋଟିସ ର ଉତ୍ତର ଦେଲା ପରେ ଯାଇକିନା କଣ ଘଟଣା ଘଟିଛି, ପର୍ଦ୍ଦା ପଛର ରହସ୍ୟ କଣ, ତାହା ଜଣା ପଡିବ ଶିବାନୀ।
ଓକେ, ଇଏ ନୋଟିସ୍ ଜାରି କରାଯାଇଛି, ସୋକଜ ନୋଟିସ୍ ଜାରି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଘଟଣା କ'ଣ ରହିଛି ତାହା ତ ଜଣାପଡ଼ିବ। କିନ୍ତୁ ଯେଉଁ 56ଟି ସ୍କୁଲ ରହିଛି ଏବଂ ଯାହାକୁ ନୋଟିସ୍ ଜାରି କରାଯାଇଛି, ପୂର୍ବରୁ କାହିଁକି ଏନେଇ କିଛି ସୂଚନା ଦିଆଯାଇଥିଲା କି ଅଗଷ୍ଟ 15ରେ ମିଡ୍ ଡେ ମିଲ୍ ବନ୍ଦ କରାଯିବ? ଏନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା କରାଯାଉଛି? କେଉଁଥିପାଇଁ ମିଡ୍ ଡେ ମିଲ୍ ବନ୍ଦ କରାଗଲା, ତାହା ବି ପୁଣି ଏକା ସାଙ୍ଗରେ ଏତେ ସ୍କୁଲରେ?
ଦେଖନ୍ତୁ ଶିବାନୀ, ଦେଖିବା ଯଦି ମଧ୍ୟାହ୍ନ ଯୋଉଦିନ ମଧ୍ୟାହ୍ନ ଛୁଟି ଦିନରେ ମଧ୍ୟାହ୍ନ ଭୋଜନ ବନ୍ଦ ଥାଏ, କିନ୍ତୁ ଯେହେତୁ ସ୍ୱାଧୀନତା ଦିବସ ହେଲା ୱାର୍କିଂ ଡେ, ସରକାରଙ୍କର କୌଣସି ନିର୍ଦ୍ଦେଶ ନଥିଲା କିମ୍ବା ଜିଲ୍ଲା ପ୍ରଶାସନ କି ଶିକ୍ଷା ବିଭାଗର କୌଣସି ନିର୍ଦ୍ଦେଶ ନଥିଲା, ଲିଖିତ ନିର୍ଦ୍ଦେଶନାମା ଯେ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିବ। ନିର୍ଦ୍ଦେଶ ନଥିବା ସତ୍ତ୍ୱେ କଣ ପାଇଁ ପ୍ରଧାନ 56ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ବନ୍ଦ କଲେ ଜଣା ପଡୁନି। କିନ୍ତୁ ଅନ୍ୟ ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ହେଇଛି, ଯାହା ତାଙ୍କ ଡିପାର୍ଟମେଣ୍ଟର ୱେବସାଇଟ ପୋର୍ଟାଲ ତଥ୍ୟରୁ ଯାହା ଜଣା ପଡୁଛି, ଅନ୍ୟ ସ୍କୁଲରେ ହେଇଛି। କିନ୍ତୁ କଣ କାରଣ ପାଇଁ ଏଇ
ନିହାତି ଘଟଣା ପଛର କାରଣ କ'ଣ? ନିର୍ଦ୍ଦେଶ ନଥାଇ ମଧ୍ୟ 56ଟି ସ୍କୁଲରେ କାହିଁକି ମିଡ୍ ଡେ ମିଲ୍ ବନ୍ଦ କରାଯାଇଥିଲା ଅଗଷ୍ଟ 15ରେ, ସେଥିପାଇଁ ସୋକଜ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ଘଟଣାର ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।